ରାଜ୍ୟସଭା ସାଂସଦ ତଥା ବିଶିଷ୍ଟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କର ପରଲୋକ ଘଟିଛି। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ସ୍ଥିତ ଏମ୍ସରେ ସେ ଭର୍ତ୍ତି ହୋଇଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯିବାରୁ ତାଙ୍କୁ ଭେଣ୍ଟିଲେଟରକୁ ନିଆଯାଇଥିଲା, କିନ୍ତୁ ଆଉ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇନଥିଲା। କିଛି ସମୟ ପୂର୍ବରୁ ଅର୍ଥାତ୍ 3ଟା ବାଜି 49 ମିନିଟ୍ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 78 ବର୍ଷ ବୟସ୍କ ରଘୁନାଥ ମହାପାତ୍ର ଜଣେ ଶିଳ୍ପୀ ଭାବରେ ବେଶ୍ ଜଣାଶୁଣା ଥିଲେ। ଦେଶ ବିଦେଶରେ ତାଙ୍କର ଅନେକ ସୁନାମ ଥିଲା। ରଘୁନାଥ ମହାପାତ୍ର ଭାରତୀୟ ଜନତା ପାର୍ଟି ରାଜ୍ୟସଭାର ସାଂସଦ ଭାବରେ ମନୋନୀତ ହୋଇଥିଲେ। 1943 ମସିହା ମାର୍ଚ୍ଚ 24 ତାରିଖରେ ପୁରୀରେ ଜନ୍ମଗ୍ରହଣ କରିଥିଲେ। ତେବେ ରଘୁନାଥଙ୍କୁ 1975ରେ ପଦ୍ମଶ୍ରୀ, 2001ରେ ପଦ୍ମଭୂଷଣ, 2013ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ତାଙ୍କ ଯେଉଁ ମନୋଭାବ ଥିଲା ସେଥିରେ ସମସ୍ତେ ପ୍ରେରିତ ହେଉଥିଲେ। ଓଡ଼ିଶାରେ ଘରେ ଘରେ ସେ ବେଶ ପରିଚିତ ଥିଲେ। ତାଙ୍କର ହାତରେ ତିଆରି ନିଖୁଣ ପଥର ଶିଳ୍ପ ସେତିକି ପରିମାଣରେ ଜୀବିତ ଥିଲା ଯେମିତି ତାଙ୍କର ବ୍ୟକ୍ତିତ୍ୱ। ଏହି ଶିଳ୍ପୀ ଯେଉଁଠି ହାତ ଦିଅନ୍ତି, କୁହାଯାଏ ସେ ପଥର ମଧ୍ୟ ସୁନା ଭଳି ଚମକି ଉଠେ। ରଘୁନାଥଙ୍କୁ ନେଇ ଗର୍ବ କରୁଥିବା ଓଡ଼ିଶା ଆଜି ତାର ସୁପୁତ୍ରକୁ ହରାଇଛି। ରାଜ୍ୟସଭା ସାଂସଦ ତଥା ବିଶିଷ୍ଟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଆଉ ଆମ ଗହଣରେ ନାହାନ୍ତି। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି ହୋଇଥିଲେ ରଘୁନାଥ। ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯିବାରୁ ତାଙ୍କୁ ଭେଣ୍ଟିଲେଟରକୁ ନିଆଯାଇଥିଲା ଏବଂ ଆଜି ଯେଉଁ ଦୁଃଖଦ ଖବର ଆସିଲା, ଅପରାହ୍ନ 3ଟା ବାଜି 49 ମିନିଟ୍ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଟ୍ୱିଟ୍ କରି କହିଛନ୍ତି, ନିଖୁଣ କାରୁକାର୍ଯ୍ୟ ପାଇଁ ସେ ସର୍ବଦା ସ୍ମରଣୀୟ ହୋଇ ରହିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଶୋକ ଜାହିର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶାର କଳା ଏବଂ ଐତିହ୍ୟକୁ ସମୃଦ୍ଧ କରିବା ଦିଗରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ସେ ସର୍ବଦା ସ୍ମରଣୀୟ ହୋଇ ରହିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, ଜଣେ ଲବ୍ଧ ପ୍ରତିଷ୍ଠିତ ଶିଳ୍ପୀ ଭାବରେ ପରିଚିତ ସ୍ୱର୍ଗତ ମହାପାତ୍ର ପଥରରେ ନିଖୁଣ କାରୁକାର୍ଯ୍ୟ ମାଧ୍ୟମରେ ଓଡ଼ିଶାର ଉତ୍କୃଷ୍ଟ କଳା ଏବଂ ସଂସ୍କୃତିକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଗୌରବାନ୍ୱିତ କରିଥିଲେ। ତେବେ 78 ବର୍ଷ ବୟସ୍କ ରଘୁନାଥ ମହାପାତ୍ର ଜଣେ ଶିଳ୍ପୀ ଭାବରେ ଦେଶ ତଥା ବିଦେଶରେ ଖୁବ୍ ସୁନାମ ଅର୍ଜନ କରିଥିଲେ। ପୁରୀରେ ଜନ୍ମ ହୋଇଥିବା ରଘୁନାଥ ମହାପାତ୍ରଙ୍କୁ କଳା ଏବଂ ଉତ୍କର୍ଷ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟସଭା ସାଂସଦ ଭାବରେ ତାଙ୍କୁ ମନୋନୀତ କରାଯାଇଥିଲା। 1943 ମସିହା ମାର୍ଚ୍ଚ 24 ତାରିଖରେ ପୁରୀରେ ଜନ୍ମଗ୍ରହଣ କରିଥିଲେ ଶିଳ୍ପୀ ରଘୁନାଥଙ୍କୁ 1975ରେ ପଦ୍ମଶ୍ରୀ, 2001ରେ ପଦ୍ମଭୂଷଣ ଏବଂ 2013ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। 2000 ମସିହାରେ ବୈଦେଶିକ ମନ୍ତ୍ରାଳୟର ଇଣ୍ଡିଆନ୍ କାଉନସିଲ୍ ଫର୍ କଲଚରାଲ ରିଲେସନ୍ସର ସଦସ୍ୟ ଭାବରେ ମଧ୍ୟ ତାଙ୍କୁ ମନୋନୀତ କରାଯାଇଥିଲା। ତାଙ୍କର ଯେଉଁ ଦୃଢ଼ ଇଚ୍ଛାଶକ୍ତି ଥିଲା ତାହା ସମସ୍ତଙ୍କୁ ଜଣାଥିଲା ଏବଂ ଯେଉଁଭଳି ଭାବରେ ସେ ତାଙ୍କର କାର୍ଯ୍ୟ କରନ୍ତି, ତାଙ୍କର ବ୍ୟକ୍ତିତ୍ୱ ଥିଲା ତାହା ଖୁବ୍ ଉଚ୍ଚକୋଟୀର ଥିଲା। କାର୍ଯ୍ୟଶୈଳୀ, ଜୀବନଶୈଳୀ ଅନେକଙ୍କୁ ପ୍ରେରିତ କରିଥାଏ ଏବଂ ତାଙ୍କର ଇଚ୍ଛା ଥିଲା, ତାଙ୍କର ସ୍ୱପ୍ନ ଥିଲା ଦ୍ୱିତୀୟ କୋଣାର୍କ ନିର୍ମାଣ କରିବା ପାଇଁ। ଏଥିପାଇଁ ସେ ବାରମ୍ବାର କହିଛନ୍ତି, ଯେତେଥର ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଏ ବାବଦରେ ସେ ନିଜର ଆଲୋଚନା କରିଛନ୍ତି ଏବଂ ଏଥିପାଇଁ ସାକ୍ଷୀଗୋପାଳ ନିକଟରେ 100 ଏକରର ଜାଗା ମଧ୍ୟ ନେଇଥିଲେ। ଦ୍ୱିତୀୟ କୋଣାର୍କ ନିର୍ମାଣ କରିବାର ସ୍ୱପ୍ନ ରଖିଥିଲେ, କିନ୍ତୁ ସେହି ସ୍ୱପ୍ନ ଆଜି ଅଧୁରା ରହିଗଲା, କାରଣ କରୋନା ଅନେକ ମୂଲ୍ୟବାନ ଜୀବନ ଆମଠାରୁ ଛଡ଼ାଇ ନେଉଛି। ଏହାର ଭିତରେ ରଘୁନାଥ ମହାପାତ୍ରଙ୍କୁ ମଧ୍ୟ କରୋନା ଆମଠାରୁ ଛଡ଼େଇ ନେଇଛି। ଏକ ଦୁଃଖଦ ସମ୍ବାଦ, ପଦ୍ମଭୂଷଣ ରଘୁନାଥ ମହାପାତ୍ରଙ୍କର ଦେହାନ୍ତ ଘଟିଛି। ଅଧିକ ଆଲୋଚନା କରିବା, ଲକ୍ଷ୍ମୀନାରାୟଣ କାନୁନଙ୍କ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବରେ ବ୍ୟକ୍ତିତ୍ୱ ଥିଲା ରଘୁନାଥ ମହାପାତ୍ରଙ୍କର, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଥିଲା, ତାଙ୍କର ଯେଉଁ ଜୀବନଶୈଳୀ ଥିଲା, ତାହା ଅନେକଙ୍କୁ ପ୍ରେରିତ କରୁଥିଲା, କାରଣ ତାଙ୍କର ସ୍ୱପ୍ନ ମଧ୍ୟ ସେମିତି ଉଚ୍ଚକୋଟୀର ଥିଲା। ସେ ସ୍ୱପ୍ନ ଦେଖିଥିଲେ ଦ୍ୱିତୀୟ କୋଣାର୍କ ନିର୍ମାଣ କରିବା ପାଇଁ। ତାଙ୍କର ଯେଉଁ କଳା ଥିଲା, ତାଙ୍କର ଯେଉଁ ହାତର ସ୍ପର୍ଶ ଥିଲା, ତାହା ପଥରକୁ ସୁନା ମଧ୍ୟ କରିଦେଉଥିଲା। ତେବେ ଆଜି ଆମ ଗହଣରେ ନାହାନ୍ତି, ଏକ ବଡ଼ କ୍ଷତି। କିନ୍ତୁ ତାଙ୍କର ଯେଉଁ ସ୍ୱପ୍ନ ଥିଲା, 100 ଏକର ଜାଗା ନେଇଥିଲେ ସାକ୍ଷୀଗୋପାଳ ନିକଟରେ, ଦ୍ୱିତୀୟ କୋଣାର୍କ ନିର୍ମାଣ କରିବା ପାଇଁ ଚାହୁଁଥିଲେ, କିନ୍ତୁ ସେ ସ୍ୱପ୍ନ ଆଜି ଅଧୁରା ରହିଗଲା। ଲକ୍ଷ୍ମୀନାରାୟଣ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ରାଜ୍ୟ ପାଇଁ, ଦେଶ ପାଇଁ। ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ବିଶିଷ୍ଟ ସ୍ଥପତି, ଯେ ଆନ୍ତର୍ଜାତିକ ସ୍ତରରେ ଯାହାଙ୍କର ନାଁ ଥିଲା, ଆଜି ତାଙ୍କର ଦେହାନ୍ତ ଭୁବନେଶ୍ୱର ଏମ୍ସରେ 3ଟା 49 ମିନିଟ୍ରେ ହେଇଯାଇଛି। ଆପଣ ଜାଣିଛନ୍ତି, ତାଙ୍କର କଳାକୃତି ପୃଥିବୀ ପ୍ରସିଦ୍ଧ ଥିଲା ଏବଂ ଆପଣ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ଘୋଡ଼ା ମୂର୍ତ୍ତି ଅଛି ଆପଣ ଦେଖୁଥିବେ, ବା ତାଙ୍କର ଯେଉଁ ଶିଶୁପାଳ ଗଡ଼ ପାଖରେ ଯେଉଁ ୱାର୍କସପ୍ ଅଛି, କର୍ମଶାଳା ଅଛି, 3 ମହଲାର କୋଠା ଅଛି, ଯାହାକି 2013 ମସିହାରେ ମୁଖ୍ୟମନ୍ତ୍ରୀ ଯାଇ ସେଠାରେ ଗୋଟେ କୋଣାର୍କ ଚକର ରେପ୍ଲିକାକୁ ବା ପ୍ରତିକୃତିକୁ ଉନ୍ମୋଚନ କରିଥିଲେ। ଏବଂ ସେ ସବୁ ପରେ ସେ ଯେତେବେଳେ ସାକ୍ଷୀଗୋପାଳ ପାଖରେ ଦ୍ୱିତୀୟ କୋଣାର୍କ ମନ୍ଦିର ବା ଆଦିତ୍ୟ ନାରାୟଣ ମନ୍ଦିର ଗଢ଼ିବା ପାଇଁ 100 ଏକର ଜାଗା କିଣି ସାରିଥିଲେ, ଯେତେବେଳେ କି ସେ ପ୍ରଥମ ଓଡ଼ିଆ ଭାବରେ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କୁ ରାଷ୍ଟ୍ରପତି ମନୋନୀତ କରିଯାଇଥିଲେ ଜଣେ ସ୍ଥପତି ଭାବରେ, ଯେଉଁ 12 ଜଣ ସ୍ୱାଧୀନ ଏମ୍ପିଙ୍କୁ ବାଛିଥାନ୍ତି ରାଷ୍ଟ୍ରପତି, ସେଭଳି ଏକ ଗୌରବ ସେ ଆଣିଥିଲେ। ତାପରେ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଦ୍ୱିତୀୟ କୋଣାର୍କ ମନ୍ଦିର କରିବି, ବାରମ୍ବାର ସେ ମିଡ଼ିଆକୁ କହୁଥିଲେ ଯେ କୋଣାର୍କରେ ଯେତେବେଳେ ପଥର ଭାଙ୍ଗି ଯାଉଛି, ସେତେବେଳେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ସେ ଜାଗାରେ କୌଣସି କାରୁକାର୍ଯ୍ୟପୂର୍ଣ୍ଣ ପଥର ଲଗାଉନି, କେବଳ ସାଧା ପଥର ଲଗାଇ ଦେଉଛି। ଏ ମନ୍ଦିର ପ୍ରାୟ ସାଧା ହେଇଗଲାଣି। ଆମେ ମଧ୍ୟ ମନ୍ଦିର ପାଖକୁ ଯାଇଛୁ ଆଉ ଦେଖିଛୁ, ଅଧିକାଂଶ ଅଞ୍ଚଳ କୋଣାର୍କ ମନ୍ଦିରର ଏବେ ପ୍ରାୟ ସାଧା ପଥରରେ ଭର୍ତ୍ତି ହେଇଗଲା ଭଳି ଲାଗୁଛି। ଏନେଇ ଅନେକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ତେଣୁ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଆଉ ଥରେ କୋଣାର୍କ ମନ୍ଦିର ହେଇପାରିବ। ତାଙ୍କର 30-40 ବର୍ଷର ସାଧନା କାଳରେ ସେ ପ୍ରାୟ 30ରୁ 40 ହଜାର ଛାତ୍ର ତିଆରି କରିଥିଲେ। ତେଣୁ ତାଙ୍କର ବିଶ୍ୱାସ ଥିଲା ସେ ଏଭଳି ଏକ କୋଣାର୍କ ମନ୍ଦିର କରିପାରିବେ, 300-400 କୋଟି ଟଙ୍କା ଭିତରେ କରିପାରିବେ। ଏବଂ ଆପଣ ଜାଣିଥିବେ, ସେ ଯେତେବେଳେ 1975ରେ ପଦ୍ମଶ୍ରୀ ପାଇଲେ, ଫକରୁଦ୍ଦିନ ଅଲି ଅହମ୍ମଦ ଥିଲେ ସେତେବେଳେ ରାଷ୍ଟ୍ରପତି ହୁଅନ୍ତୁ, ଅନେକ କେ ଆର୍ ନାରାୟଣ ହୁଅନ୍ତୁ, ଅନେକ ରାଷ୍ଟ୍ରପତି, ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ଅନେକ ତାଙ୍କୁ ବ୍ୟକ୍ତିଗତ ଜାଣିଥିଲେ, କାରଣ ଅନେକଙ୍କର ମୂର୍ତ୍ତି ସେ ତିଆରି କରି ବି ମଧ୍ୟ ଦେଉଥିଲେ। ଯେମିତି ଆପଣଙ୍କୁ କହିଲି, ବାର ଆମର ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଥିବା ଯେଉଁ ମୂର୍ତ୍ତି ହେଉ ବା ଆପଣଙ୍କ ବାରବାଟୀ ଷ୍ଟାଡିୟମ ଆଗରେ ଲାଗିଥିବା କୋଣାର୍କ ଭଳି ଯେଉଁ ଅଶ୍ୱର ମୂର୍ତ୍ତି ହେଉ ବା ଆପଣ ନାରାୟଣ ହସ୍ପିଟାଲ ବାଙ୍ଗାଲୋରରେ ମୂର୍ତ୍ତି ହେଉ ବା ଅନ୍ୟାନ୍ୟ ବହୁ ଜାଗାରେ ମୂର୍ତ୍ତି ଅଛି ଯେଉଁଠି ସେ କରୁଥିଲେ, ଯେମିତି ଆପଣ ତାରାତାରିଣୀ ଦେବୀ ବ୍ରହ୍ମପୁରର ମନ୍ଦିର ହେଉ, ଏ ସବୁ ଗୁଡ଼ାକ କାରୁକାର୍ଯ୍ୟ ତାଙ୍କ ଆଉ ତାଙ୍କ ଛାତ୍ରମାନଙ୍କ ଦ୍ୱାରା ଏସବୁ ନିଶ୍ଚିତ ଭାବରେ ଯୁଗ ଯୁଗ ଧରି ଅମର ରଖିବ ତାଙ୍କୁ। ଏବଂ ସେ ସବୁବେଳେ ଓଡ଼ିଶାକୁ ଭଲ ପାଉଥିଲେ, ଓଡ଼ିଶାର କଳାକୁ ଚାହୁଁଥିଲେ। ପୁରୀରେ ଜନ୍ମିତ ହୋଇ ଆଜି 78 ବର୍ଷରେ ତାଙ୍କର ଦେହାନ୍ତ ହେଉଛି। ମାତ୍ର 3 ବର୍ଷ ତଳେ ସେ ରାଜ୍ୟସଭା ଯାଇଥିଲେ ଏବଂ ଏଇ ଏମ୍ସରେ ତାଙ୍କର ଏଇ କରୋନା ଯେତେବେଳେ ସମସ୍ତଙ୍କୁ ଆକ୍ରମଣ ଅଧିକାଂଶ ଲୋକଙ୍କୁ ଭାରତରେ ଓଡ଼ିଶାରେ କରୁଛି, 22 ଦିନ ତଳେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା, ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଥିଲା। କିନ୍ତୁ ତାଙ୍କର ଅବସ୍ଥା ଧୀରେ ଧୀରେ ଖରାପ ହେଲା, ତାଙ୍କୁ ଭେଣ୍ଟିଲେଟର ନିଆଗଲା ଓ ଆଜି ଦିନ 3ଟା 49 ମିନିଟରେ ତାଙ୍କର ଦେହାନ୍ତ ହେଇଗଲା। ଆପଣ ଯେମିତି କହୁଥିଲେ, ତାଙ୍କୁ ସମସ୍ତେ ମନେ ପକାଇବେ ଭାରତରେ, ପୃଥିବୀରେ, ଏଇଥିପାଇଁ ଯେ ତାଙ୍କର ସ୍ଥାପତ୍ୟ ପାଇଁ ସେ ବଞ୍ଚି ରହିବେ। ଜଣେ ଏମ୍ପି ଅପେକ୍ଷା ଜଣେ ଆନ୍ତର୍ଜାତିକ ସ୍ଥପତି ଭାବରେ ତାଙ୍କର ଯେଉଁ ସୁନାମ ରହିଛି, ତା ଓଡ଼ିଶାର ଅନ୍ୟ ଅଗଣିତ ଯେଉଁ କଳାପ୍ରେମୀ, ସଂସ୍କୃତି ପ୍ରେମୀ ଲୋକ ହୁଅନ୍ତୁ ବା ଛାତ୍ର ହୁଅନ୍ତୁ, ତାଙ୍କୁ ପ୍ରେରଣା ଦେଉଥିବ।
ନିହାତି ରୂପେ ରଘୁନାଥକୁ ଗର୍ବ କରୁଥିବା ପ୍ରତିଟି ଓଡ଼ିଆ ଆଜି କେଉଁଠି ନା କେଉଁଠି ମ୍ରିୟମାଣ ହୋଇଯାଇଥିବ, କାରଣ ରଘୁନାଥ ମହାପାତ୍ର ଓଡ଼ିଶାର ଘରେ ଘରେ ପରିଚିତ ଥିଲେ ଏବଂ ତାଙ୍କର ଯେଉଁ ସ୍ପର୍ଶ ଥିଲା ତାହା ପଥରକୁ ଜୀବିତ କରିଦେଉଥିଲା, ସୁନା ଭଳି ରୂପ ଦେଇଦେଉଥିଲା। କାରଣ ଯେତେବେଳେ ସେ ଯେଉଁ ବି ମୂର୍ତ୍ତି ଗଠନ କରିଥିଲେ, ତାହା କେଉଁଠି ନା କେଉଁଠି ଲୋକଙ୍କ ପାଖରେ ପହଞ୍ଚୁଥିଲା। ସାରା ବିଶ୍ୱରେ ସେ ଖୁବ୍ ନାଁ ଅର୍ଜନ କରିଥିଲେ, ସୁନାମ ଅର୍ଜନ କରିଥିଲେ। ଆଜି ଆମ ଗହଣରେ ନାହାନ୍ତି, କରୋନା ତାଙ୍କୁ ଆମଠାରୁ ଛଡ଼ାଇ ନେଇଛି। ଏହା ଏକ ବଡ଼ ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ।